ଆମର ଗୋଟେ ନୁଆ କାର୍ ଆସିଛି ୟୁଟ୍ୟୁବ୍ ପଇସାରେ। ମୁଁ ଚାହୁଁଛି ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଡିସ୍କସନ୍ କରିବାର ଅଛି। ମୁଁ ଚାହୁଁଛି ଆପଣ ଦେଖି ସାରିକି ଆପଣ କ'ଣ ଗୋଟେ ଡିସାଇଡ଼୍ କରିକି ଆମ ସହିତ ସେୟାର କରିବେ କମେଣ୍ଟ ଦ୍ୱାରା। ତା ପୂର୍ବରୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ସବୁଠୁ ପ୍ରଥମେ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମ ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ କାହାର ବି କାର୍ ନାହିଁ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କାର୍ ଆଣିବା ପାଇଁ ବାହାରିଛୁ। ଆକ୍ଚୁଆଲି କାର୍ ଆଣିବାଟା ମାନେ ଛୋଟରୁ ବହୁତ ଇଚ୍ଛା ଥିଲା ଯେ କେବେ ଗୋଟେ ଆମ ନିଜର କାର୍ ହେଇପାରିବ, କିନ୍ତୁ କେବେ ଭାବିନି ଯେ ନିଜେ କେବେ କାର୍ କିଣିପାରିବି। କିନ୍ତୁ ଏବେ ୟୁଟ୍ୟୁବରେ କାମ କଲା ପରେ କିଛି ପଇସା ଆଡ଼ଜଷ୍ଟ କରି ଗୋଟେଇଛି, ସେ ବି ପୁରା ପଇସା ନୁହେଁ। ତାପରେ ଗୋଟେ କାର୍ ବି ଫିକ୍ସ କରିଛି। ଫଟୋଟା ମୁଁ ଡିସପ୍ଲେରେ ଦେଇଦେଇଥିବି, ଦେଖିପାରୁଥିବେ, ମାରୁତି ଅଲ୍ଟୋ 800। ତ ସେ କାର୍ଟା ପୁରୁଣା କାର୍, ସେକେଣ୍ଡ ହ୍ୟାଣ୍ଡ କାର୍। ସେଇଟା ପାଇଁ ବି ପୁରା ପଇସା ହେଇନାହିଁ, କିଛି ପଇସା ଆଡ଼ଜଷ୍ଟ କରିଛି, ଡାଉନ୍ ପେମେଣ୍ଟ ଦେଇକି ସେଟାକୁ ଆଣିବି, ତାପରେ କିସ୍ତି ମାସକୁ ମାସକୁ ଦେବି ବୋଲି ଭାବିଛି। ତ ସେ କାର୍ଟା ତ ଆଣିବି ବୋଲି ଡିସାଇଡ଼୍ କରିଦେଲି, କିନ୍ତୁ ପ୍ରୋବ୍ଲେମ୍ ଆସିକି ପହଞ୍ଚିଲା କେଉଁଠି? ଆମର ଆକ୍ଚୁଆଲି କାର୍ ରଖିବା ପାଇଁ ଜାଗା ନାହିଁ, କାହିଁକିନା ଆମ ରାସ୍ତା ତ ଆପଣ ଦେଖିଛନ୍ତି, ଆମ ଘର ଯାଏ କାର୍ ଆସିପାରିବନି। ତ କାର୍ କେଉଁଠି ରଖାଯିବ? ସେ ରାସ୍ତାରେ ଛିଡ଼ା କରି ରଖିବାକୁ ପଡ଼ିବ। ଯେତେବେଳେ ମୁଁ ଏଇ କଥା ଆଣିବି ବୋଲି ବାବାଙ୍କ ମାଆଙ୍କ ସହିତ ଡିସ୍କସ୍ କଲି, ସେମାନେ କହିଲେ ଯେ ତୁ କାର୍ ତ ନେଇ ଆସିବୁ, କିନ୍ତୁ ରଖିବୁ କେଉଁଠି ଆଣିକି? ଆମର ତ ଏଠି ଜାଗା ନାହିଁ, ଘରକୁ ତ ଗାଡ଼ି ଆସିବନି, ସେ ରାସ୍ତାରେ ରଖି ଆସିବୁ ଏତେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ତ ଆପଣ ବୁଝିପାରୁଥିବେ ଆମ ଭଳିଆ ଲୋକଙ୍କ ପାଇଁ 50,000 ଲକ୍ଷ ଟଙ୍କା କେତେ ବଡ଼ ଆମାଉଣ୍ଟ। ତ ସେମାନେ କହିବା କଥା ଯେ ଏତେ ଦାମିକିଆ ଜିନିଷଟା ଆଣିକି ରାସ୍ତାରେ ପକେଇ ରଖିବୁ, କେମିତି କ'ଣ ଭଲ ଲାଗିବ ସେଇଟା? ତ ତାଙ୍କ ଜାଗାରେ ସେ ଯେଉଁ କଥାଟା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୋର ଗୋଟେ ଭିତରୁ ଇଚ୍ଛା ଥିଲା କାର୍ ଆଣିବି ନା। ଆଜି ଫାଇନାଲି ଭାବି ନେଇଛି, ଆଉ କିଛି ପଇସା ବି ବହୁତ କଷ୍ଟ କରି ଆଡ଼ଜଷ୍ଟ କରିଛି, ଭାବିଛି ଯେ ଆଣିବି ବୋଲି। ତ ଆଣିବି ଯେତେବେଳେ ଭାବି ଦେଇଛି ନା, ଏବେ ମନା କଲା ବେଳକୁ ଜମାରୁ ମନ ମାନୁନାହିଁ। ସେଥିପାଇଁ ମୁଁ ଆପଣଙ୍କଠୁ କିଛି ଡିସିସନ୍ ଚାହୁଁଛି ଯେ ଆପଣ ଟିକେ କୁହନ୍ତୁ, କାହିଁକିନା ଆପଣ ବି ତ ଫ୍ୟାମିଲି ମେମ୍ବର, ଏ ଜାଗାରେ ଆସି ପହଞ୍ଚୁ ଆପଣଙ୍କ ପାଇଁ। ଯେଉଁମାନେ ଆମକୁ ଜାଣିଛନ୍ତି ପୂର୍ବରୁ, ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଆମେ କେଉଁ କ୍ୟାଟାଗୋରୀର ଲୋକ, ଆମର ମାନେ ଚିନ୍ତାଧାରା କେଉଁ ପ୍ରକାର, ସେମାନେ ନିହାତି ଜାଣିଥିବେ ଆମେ କ'ଣ ଚାହୁଁ। ଆକ୍ଚୁଆଲି ଗୋଟେ କଥା ହେଲା, ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ପ୍ରକାର ଲୋକ ଥାନ୍ତି ହାତେ ମାପି ଚାଖଣ୍ଡେ ଚାଲନ୍ତି, ଆଉ ଗୋଟେ ପ୍ରକାର ଲୋକ କ'ଣ କହିଲେ କରିଦେବା ଯାହା ହେବ ଦେଖାଯିବ। ତ ମୁଁ କେଉଁ କ୍ୟାଟାଗୋରୀ ଜାଣିଛନ୍ତି? ସେ କରିଦେବା ଯାହା ହେବ ଦେଖାଯିବ। ଆଜି ପର୍ଯ୍ୟନ୍ତ ଯାହା ବି କରିଛି ନିଜ ଡିସିସନ୍ରେ କରିଛି, ନିଜ ଇଚ୍ଛାରେ କରିଛି। କେବେ ମୁଁ ଭାବିନି ଯେ ହାତ ମାପିବା ଚାଖଣ୍ଡେ ତାପରେ ଚାଲିବା, ଏମିତି କେବେ ବି ଭାବିନି। ଗେଲିଙ୍କୁ ପଟେଇଛି, ବାହା ହେଇଛି, ମାନେ ସେ ଜାଣିଛନ୍ତି କେମିତି କ'ଣ ସିଷ୍ଟମ୍, ନ ଦେଖି ଲଭ୍ ମ୍ୟାରେଜ୍ କରିବା ନିଜ ଇଚ୍ଛାରେ। ସେ ଆପାଚି ଗାଡ଼ି କିଣିବା, ଗାଁରେ ଗୋଟେ ଆପାଚି ଗାଡ଼ି କିଣିବା ମାନେ ଆପଣ ଜାଣିଥିବେ, ଆପଣ ଛାଡ଼ନ୍ତୁ, ଆମର ଟିକେ ମଫସଲ ଏରିଆ ନା, ଆପଣ ବୁଝିପାରୁଥିବେ ଆପାଚି ଗାଡ଼ି ମାନେ ବହୁତ ବଡ଼ ଗାଡ଼ି। ଏଠି ସ୍ପ୍ଲେଣ୍ଡର ଫ୍ଲେଣ୍ଡର ଏଇସବୁ ହେଉଛି ଠିକ୍ ହେଲା। ତ ସେ ଗାଡ଼ି କିଣିଲା ବେଳେ ବହୁତ ଲୋକ ବହୁତ କଥା କହିଥିଲେ, କିନ୍ତୁ ଆଜି ସେଇ ଗାଡ଼ି ଅଛି ବୋଲି ମୁଁ ଆଜି ପୁରୀକୁ ଯାଇପାରୁଛି, ଗେଲିଙ୍କ ସହିତ ଦେଖା କରି, ମାନେ ନେଇକି ଶ୍ୱଶୁର ଘର ବୁଲିବା ପାଇଁ ଯାଇପାରୁଛି। ଛୋଟ ଗାଡ଼ିରେ ଯାଇପାରିନଥାନ୍ତି। ପର ମୁହୂର୍ତ୍ତରେ କାମରେ ଆସିଛି। ୟୁଟ୍ୟୁବ୍ ଯେତେବେଳେ ଆରମ୍ଭ କଲି ସେତେବେଳେ ବି କେହି ସପୋର୍ଟ କରିନଥିଲେ, ସମସ୍ତେ ଦୁନିଆ କଥା କହିଥିଲେ। ଆଜି ସେଇଥିରୁ ଆଜି ଇନକମ୍ କରୁଛି, ଆଜି ଆମେ ଚଳୁଛୁ, ଠିକ୍ ଅଛି ନା ନାହିଁ? ତ ଯାହା ବି ଆରମ୍ଭରେ ମୁଁ କରିବା ପାଇଁ ଯାଇଛି, ସବୁବେଳେ ବାଧା ମିଳିଛି ଇଆଡ଼ୁ ସିଆଡ଼ୁ, କିନ୍ତୁ ମୁଁ ନ ମାନିକି ନିଜ ଇଚ୍ଛାରେ କରିଛି। ସେଥିପାଇଁ ଆଜି ମୁଁ ସେ କାମକୁ ନେଇକି ସକ୍ସେସ୍ ବି ହେଇଛି। ପ୍ଲସ୍ ଯେଉଁମାନେ ଆମକୁ ନେଗେଟିଭ୍ କହୁଥିଲେ ସେତେବେଳେ, କିଛି ଖରାପ କହୁଥିଲେ, ସେଇମାନେ ଆଜି ସେଇ କାମକୁ ନେଇକି ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ଆଉ ସତ କଥା କହିବା ପାଇଁ ଗଲେ କାର୍ ଆଣିବା ପାଇଁ ଏବେ ମୁଁ କେବଳ ଜୋସ୍ରେ ବାହାରି ପଡ଼ିଛି, ଆଉ ଗେଲି ସାଙ୍ଗରେ ଅଛନ୍ତି। ଆଉ କାହାର ବି ଇଚ୍ଛା ନାହିଁ କାର୍ ଆଣେ ବୋଲି, କାହିଁକିନା କାର୍ ବେକାର ଖାଲି ଆଣିକି ପଡ଼ିବ, ମୁଁ ତ ଭଡ଼ାରେ ଚଲେଇବିନି। ଖାଲି ଆଣୁଛେ ଗୋଟେ ପର୍ସନାଲ୍ ଗୋଟେ ରହିବ, ଆମେ ଫ୍ୟାମିଲି ମିଶିକି କେତେବେଳେ ବୁଲାବୁଲି କରିବା ପାଇଁ ଯିବା, କି ନିଜେ ଗେଲିଙ୍କୁ ନେଇକି ମୋ ଶ୍ୱଶୁର ଘରେ ବୁଲିବା ପାଇଁ ଯିବି, ଏମିତି କିଛି ଛୋଟମୋଟିଆ କଥା ଭାବିଛି। ହେଲା ଗୋଟେ ଡ୍ରିମ୍, ଆପଣ ବୁଝିପାରୁଥିବେ। ଆଉ ସେମିତି ଆଉ କାହାର ବି ଇଚ୍ଛା ନାହିଁ, ମୁଁ ଖାଲି ଗୋଟେ ବାହାରି ପଡ଼ିଛି ଡେଇଁକି ଆଣିବି ବୋଲି। ତାପରେ ମୁଁ କିନ୍ତୁ ଡିସାଇଡ଼୍ କରିନେଇଛି ଯେ ଆଣିବି, ଯାହା ହେବ ଦେଖାଯିବ, କାହିଁକିନା କାଲି ସକାଳକୁ ଆମେ ବଞ୍ଚିଥିବା କି ନାହିଁ ଠିକ୍ ନାହିଁ। ସମସ୍ତେ କୁହନ୍ତି, ଆମ ଘରେ ବି କହୁଛନ୍ତି ଯେ ଆସନ୍ତା ବର୍ଷକୁ ଆଣିବୁ, ନହେଲେ ତାପର ବର୍ଷକୁ ଆଣିବୁ। ମୁଁ କିନ୍ତୁ ସତ କଥା କହୁଛି, ମୁଁ ଜାଣିନି ଆସନ୍ତା ବର୍ଷ ଯାଇ ମୁଁ ବଞ୍ଚିକି ଥିବି କି ନାହିଁ। ସେଥିପାଇଁ ଭାବିଛି ଯେ ଏବେ ବଞ୍ଚି ଯେତେବେଳେ ନେଇ ଆସେ, ଇଚ୍ଛା ପୂରଣ କରିଦିଏ, କାଲିକି ଯଦି ମରିଯିବି ମରିଯିବି, କ'ଣ ହେଇଯାଉଛି ନା କ'ଣ କହୁଛନ୍ତି? ଯାହା ହେବ ଦେଖାଯିବ, ଏଇ କଥା ଭାବିକି ମୁଁ ଭାବୁଛି ଯେ ନେଇ ଆସିବି ହେଲା। ତ ଯଦି ଆଣେ ତ ବହୁତ ଜଲ୍ଦି ଆସିଯିବ, ମାନେ ଗୋଟେ ସପ୍ତାହ ଭିତରେ ଆସିଯିବ। ଆଉ ଯଦି ନ ଆଣେ ତାହେଲେ ଏବେ ଆଉ ଆସିବାର ନାହିଁ, କେବେ ଆସିବ ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଯଦି ଡିସାଇଡ଼୍ ହେଇଗଲା ତାହେଲେ ନିହାତି ଗୋଟେ ସପ୍ତାହ ଭିତରେ ଆସିଯିବ। ବୁଝାବୁଝି ଚାଲିଛି। କାର୍ର ଫଟୋ ତ ମୁଁ ଦେଇଛି, ଆପଣ ଦେଖିସାରିଛନ୍ତି ଅଲରେଡ଼ି। ଆଉ ଏ ଅଲ୍ଟୋ କାର୍ ଛୋଟ କାର୍ ବୋଲି ବହୁତ ଲୋକ ବହୁତ କଥା ବି କହୁଛନ୍ତି ଆଣିବା କଥା ଶୁଣିକି ଯେ ଛୋଟିଆ କାର୍ ଗୋଟେ କ'ଣ ଆଣିବ। ପ୍ରକୃତ କଥା ହେଲା ଆମର ଔକାତ ଭାଇ ସେତିକି, ଆମର ଔକାତ ହିସାବରେ ସେଇ କାର୍ ବି ବହୁତ ବଡ଼ ହେଲା। ବାସ୍ ଗୋଟେ କାର୍ ଗୋଟେ ଛାତ ତଳେ ଗୋଟେ ବସିକି ଯିବାର ଗୋଟେ ମଜା ନେବା ପାଇଁ ଚାହୁଁଛି, ଆଉ ସେତିକି ହେଉଛି ସତ କଥା। ମୁଁ ଚାହୁଁଛି ଆପଣ ପ୍ଲିଜ୍ ଟିକେ ଡିସାଇଡ଼୍ କରନ୍ତୁ। ଆପଣମାନେ ତ ଆମ ଫ୍ୟାମିଲି ମେମ୍ବର ନା, ଯାହା ବି କରିବା ପାଇଁ ଯାଉଛୁ ଆପଣଙ୍କ ସହିତ ଡିସ୍କସ୍ କରିକି ତାପରେ ଆଣିବା ପାଇଁ ଯିବି। ତ ଆପଣ ଟିକେ ଡିସାଇଡ଼୍ କରିକି ଆମକୁ ଜଣାନ୍ତୁ କମେଣ୍ଟ କରିକି, ପୁରା ଭାବି ଚିନ୍ତା କରିକି କମେଣ୍ଟ ଦେବେ ଯେ ଏବେ ନେଇ ଆସିବାଟା ଠିକ୍ ହେବ ନା ଏବେ ନ ଆଣିବାଟା ହିଁ ଠିକ୍ ହେବ। ଡିସାଇଡ଼୍ କରି ପ୍ଲିଜ୍ କୁହନ୍ତୁ। କିନ୍ତୁ ଗୋଟେ କଥା ଲାଷ୍ଟ ଶୁଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଆମେ କେତେ ଦିନ ବଞ୍ଚିବା କେହି ଜାଣେନି ହେଲା। କାଲିକି ଆମେ ବଞ୍ଚିକି ଥିବା କି ନାହିଁ ତା ବି କିଛି ଗ୍ୟାରେଣ୍ଟି ନାହିଁ। ସୋ ଯାହା ବି ଇଚ୍ଛା ହେଉଛି ମୋ ହିସାବରେ ଆଜି କରିନେବା କଥା। ତାମାନେ ଆପଣଙ୍କୁ ଜବରଦସ୍ତି କରିଦେଲି ଯେ ଆପଣ ହଁ କରନ୍ତୁ। ପ୍ରକୃତରେ ମୁଁ ହଁ କରିବା କଥା ହିଁ କହୁଛି ଆପଣଙ୍କୁ। ବାସ୍ ଆପଣ ଟିକେ ଭାବି ଚିନ୍ତା କରିକି ହଁ କି ନା ମୋତେ ଟିକେ ଜଣେଇବେ, ଠିକ୍ ଅଛି ନା କ'ଣ କହୁଛୁ?
ଓକେ,
ଟେନସନ୍ ଥିଲେ ବୋଲି ମୁଁ ଭାଇକି ପଠେଇଛି।
ଆକ୍ଚୁଆଲି ବହୁତ ଟେନସନ୍ରେ ଥିଲି। ଘରେ ଯେତେବେଳେ ମନା କଲେ କାଲି ପାଖରୁ, ବିଶ୍ୱାସ କରନ୍ତୁ ମୁଁ କାଲି ପାଖରୁ ବହୁତ ଟେନସନ୍ରେ ଥିଲି। ଗେଲି ପୁଣି ତାଙ୍କ ଭାଇ ସହିତ କଥା ହେଇକି ସେ ଗାଡ଼ିଟା ଯେଉଁ ଜାଗାରେ ମୁଁ ଦେଖିଥିଲି, ଜଟଣୀ ବୋଲି ଜାଗା ଅଛି, ଜଟଣୀ ତ ଜାଣିଥିବେ, ସେଇଠି ଗୋଟେ ଜାଗାରେ କଥା ହେଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ତାଙ୍କ ଭାଇ ଆଜି ଯାଇଛନ୍ତି ଦେଖିବା ପାଇଁ, ଏତେ ପର୍ଯ୍ୟନ୍ତ କଲ୍ ଆସିନି। ସେ ଦେଖିକି କଲ୍ କରିକି ଜଣେଇବେ। ଜଣେଇଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଠିକ୍ ଅଛି, ଆଗକୁ ଯଦି ଆସିବ ଆଗକୁ ତ ସବୁ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ଠିକ୍ ଅଛି, ଆପଣ ବାସ୍ କମେଣ୍ଟ କରି ଟିକେ କୁହନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କାଲିକି, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ,